ଫାଇନାଲି ଆଜି ଫୋନର ଡ୍ରେସ୍ ଚେଞ୍ଜ ହେଲା। ହାଇ ଫ୍ରେଣ୍ଡ, ସମୟ ହେବ ବର୍ତ୍ତମାନ ସନ୍ଧ୍ୟା 5:30। ହେଲେ ଏପର୍ଯ୍ୟନ୍ତ ନା ଖରା କମିଛି ନା ଗରମ। ଏ ଗରମକୁ ସହି ନ ପାରି ଗାଁ ପାଖରେ ଥିବା ନଈକୁ ମୁଁ ପଳେଇ ଆସିଛି ଏବେ ଟିକେ ଥଣ୍ଡା ଥଣ୍ଡା ପବନକୁ ଉପଭୋଗ କରିବା ପାଇଁ। ସନ୍ଧ୍ୟା ବେଳରେ ନଈ ପାଖରେ ବସିବାର ମଜା ହିଁ କିଛି ଅଲଗା। ଯଦି ଆପଣ କେବେ ନଈ କୂଳରେ ମୋ ପରି ସନ୍ଧ୍ୟାବେଳେ ଏକା ବସିଛନ୍ତି, ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମତେ ତ ସନ୍ଧ୍ୟାବେଳେ ନଈ କୂଳରେ ବସିବା ପାଇଁ ବହୁତ ଭଲ ଲାଗେ। କିଛି ଟାଇମ ପରେ ସନସେଟର ମଜା ନେଇ ମୁଁ ଯାଉଛି ଟିକେ ମାର୍କେଟ। ଇଏ ହଉଛି କିଛି ଆମ ଗାଁର ମାର୍କେଟର ଦୃଶ୍ୟ। ଆଜି ଟିକେ ମାର୍କେଟ ଭିଡ଼ ଥିଲା। ଫାଷ୍ଟ ମୁଁ ଆସିଥିଲି ଜେନୁଇନ ମୋବାଇଲ। ମୋ ମୋବାଇଲର ବ୍ୟାକ୍ ସ୍କ୍ରିନଟା ଚେଞ୍ଜ କରିବାର ଥିଲା। ବହୁତ ସାରା ସ୍କ୍ରିନ୍ ଦେଖିଲା ପରେ ଫାଇନାଲି ମୋର ଏଇ ସ୍କ୍ରିନଟା ଚଏସ୍ ହେଲା। ଭାଇ ଏବେ ସ୍କ୍ରିନକୁ ମେସିନରେ ସେଟ୍ କରି ମୋ ଫୋନ ହିସାବରେ କଟିଂ କରୁଛନ୍ତି। ସ୍କ୍ରିନଟା ଭଲସେ କଟିଂ ହେଇଗଲା ପରେ ଏବେ ଥିଲା ଫୋନରେ ଭଲସେ ସେଟ୍ କରିବାର। ସେଥିପାଇଁ ଲାଗିଥିବା ପୁରୁଣା ସ୍କ୍ରିନକୁ ଭାଇ ଏବେ ଛଡ଼ଉଛନ୍ତି ଆଉ ଏବେ ନୂଆ ସ୍କ୍ରିନଟା ବି ବହୁତ ଭଲ ଭାବରେ ଲାଗିଗଲା। ତ ଏଇଟା ହଉଛି ଫାଇନାଲି ନୂଆ ସ୍କ୍ରିନର ଲୁକ୍। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ।